Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ଅଭିନେତ୍ରୀ ଆଣ୍ଡ ଅଭିନେତା ଦୁଇ ଦୁଇ ଥର ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି? ଏମିତି କିଛି ଅଭିନେତା ଆଣ୍ଡ ଅଭିନେତ୍ରୀ ଅଛନ୍ତି, ଯିଏକି ଦ୍ୱିତୀୟ ବିବାହ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓରେ କିଛି କହିବା ପାଇଁ ଚାହୁଁଛି କି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଥିବା ଅଭିନେତା ଆଣ୍ଡ ଅଭିନେତ୍ରୀମାନଙ୍କ ମଧ୍ୟରୁ ରିଅଲ୍ ଲାଇଫ୍ରେ କିଏ ଦ୍ୱିତୀୟ ବିବାହ କରିଛନ୍ତି, ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଦର୍ଶକ ବନ୍ଧୁ, ପ୍ରଥମ ଲିଷ୍ଟରେ ଆସୁଛନ୍ତି ଆମର ପ୍ରିୟା ଚୌଧୁରୀ। ପ୍ରିୟା ଚୌଧୁରୀକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ପ୍ରିୟା ଚୌଧୁରୀଙ୍କର ଇଏ ହେଉଛନ୍ତି ପ୍ରଥମ ସ୍ୱାମୀ। ତାଙ୍କର କିଛି ବ୍ୟକ୍ତିଗତ କାରଣ ପାଇଁ ସେ ତାଙ୍କର ପ୍ରଥମ ସ୍ୱାମୀକି ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ପାଇଁ ପ୍ରିୟା ଚୌଧୁରୀ ଦ୍ୱିତୀୟ ବିବାହ କରିସାରିଛନ୍ତି। ତାଙ୍କର ବି ଗୋଟେ ପୁଅ ଅଛି। ବର୍ତ୍ତମାନ ପାଇଁ ସେ ତାଙ୍କ ଶାଶୁଘରେ ରହୁଛନ୍ତି, ତାଙ୍କ ଶାଶୁଘର ପରିବାର ସହ। ପ୍ରିୟାଙ୍କର ବୟସ 37 ହେଉଥିବା ବେଳେ ତାଙ୍କ ସ୍ୱାମୀଙ୍କ ବୟସ 42 ହୋଇଛି। ପ୍ରିୟା ବର୍ତ୍ତମାନ ପାଇଁ ତାଙ୍କ ସ୍ୱାମୀ ଆଣ୍ଡ ତାଙ୍କ ପୁଅ ସହିତ ଭୁବନେଶ୍ୱରରେ ରହୁଛନ୍ତି। ଦ୍ୱିତୀୟରେ ଆସୁଛନ୍ତି ରଚନା ବାନାର୍ଜୀ। ରଚନା ବାନାର୍ଜୀ ପ୍ରଥମେ ସିଦ୍ଧାନ୍ତ ମହାପାତ୍ରକୁ ବିବାହ କରିଥିଲେ। ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ୍ ପାଇଁ ସେ ଦୁଇ ଜଣ ଅଲଗା ହୋଇଯାଇଥିଲେ। ତାପରେ ପରେ ରଚନା ବାନାର୍ଜୀ ତାଙ୍କ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଚାଲିଯାଇ ବଙ୍ଗଳା ହିରୋକୁ ବିବାହ ବନ୍ଧନରେ ବାନ୍ଧି ହୋଇ ସେ ଏବେ ଖୁସିରେ ଅଛନ୍ତି। ବର୍ତ୍ତମାନ ରଚନାଙ୍କର ଗୋଟେ ପୁଅ ମଧ୍ୟ ଅଛି। ତୃତୀୟରେ ଆସୁଛନ୍ତି କୋଏଲ ବାନାର୍ଜୀ। ବଙ୍ଗାଳୀ ଅଭିନେତ୍ରୀ କୋଏଲ ବାନାର୍ଜୀକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ଆସିଥିଲେ। ସେ ସୁଟିଂ ସେଟ୍ରୁ ବବି ମିଶ୍ରକୁ ଦୀର୍ଘ ଦିନ ଧରି ଭଲ ପାଇବା ବିବାହ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ପାଇଁ ଦୁହେଁ ଦୁଇ ଜଣ ଅଲଗା ହୋଇଯାଇଛନ୍ତି। ବବି ମିଶ୍ର ଆଣ୍ଡ କୋଏଲ ବାନାର୍ଜୀ ଦୁହେଁ ଦୁଇ ଜଣ ଅଲଗା ହୋଇଯାଇଛନ୍ତି। ଶେଷରେ ଅଭିନେତ୍ରୀ କୋଏଲ ବାନାର୍ଜୀ ତାଙ୍କ କଲିକତାକୁ ଚାଲି ଯାଇଥିଲେ। ସେଠାରେ ତାଙ୍କର ଜଣେ ବଙ୍ଗଳା ଅଭିନେତାକୁ ବିବାହ କରିଥିଲେ। ବର୍ତ୍ତମାନ ପାଇଁ କୋଏଲ ବାନାର୍ଜୀ ବହୁତ ଖୁସିରେ ଅଛନ୍ତି ଆଣ୍ଡ ତାଙ୍କର ମଧ୍ୟ ଗୋଟେ ପୁଅ ଅଛି। ବର୍ତ୍ତମାନ ଚତୁର୍ଥ ଲିଷ୍ଟରେ ଆସୁଛନ୍ତି ଅନୁ ଚୌଧୁରୀ। ଅନୁ ଚୌଧୁରୀଙ୍କ ପ୍ରଥମ ସ୍ୱାମୀଠାରୁ ଅଲଗା ହେବାର କାରଣ ହେଉଛି, ତାଙ୍କ ସ୍ୱାମୀ ତାଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ଛାଡ଼ୁନଥିବା ବେଳେ ଅଭିନେତ୍ରୀ ଅନୁ ଚୌଧୁରୀ ତାଙ୍କ ସ୍ୱାମୀକୁ ଛାଡ଼ିଦେଲେ। ଏହାପରେ ଅନୁ ଚୌଧୁରୀ ଦ୍ୱିତୀୟ ବିବାହ କରିନାହାନ୍ତି, ତାଙ୍କ ଅଭିନୟ କ୍ୟାରିୟରକୁ ଫୋକସ୍ କରୁଛନ୍ତି। ଅନୁ ଚୌଧୁରୀ ଦେଖିବାକୁ ଯେମିତି ସୁନ୍ଦର ଆଣ୍ଡ ତାଙ୍କ ଆକ୍ଟିଂ ମଧ୍ୟ ଦେଖିବାକୁ ସେମିତି ସୁନ୍ଦର। ସେ ବହୁତ ଭଲ ଆକ୍ଟିଂ ମଧ୍ୟ କରନ୍ତି। ତେବେ ପଞ୍ଚମରେ ଆସୁଛନ୍ତି ସିଙ୍ଗର ଅସୀମା ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅସୀମା ପଣ୍ଡାକୁ ବେଶ ଭଲ ଭାବରେ ଜାଣିଥିବେ। ଅସୀମା ପଣ୍ଡା କେତେ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି, ଆପଣମାନେ ତ ନିହାତି ଶୁଣି। ଅଲିଉଡ଼ର ଜଣେ ଆଗଧାଡ଼ିର ସିଙ୍ଗର ହେଉଛନ୍ତି ଅସୀମା ପଣ୍ଡା। ବହୁତ ସାରା ଓଡ଼ିଆ ଗୀତ ଗାଇ ଲୋକପ୍ରିୟତା ହାସଲ କରିଛନ୍ତି ଅସୀମା ପଣ୍ଡା। ଅସୀମା ପଣ୍ଡା ତାଙ୍କ ସ୍ୱାମୀକୁ ଛାଡ଼ିବାର ପ୍ରକୃତ କାରଣ ହେଉଛି, ଅସୀମା ପଣ୍ଡା ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ସେତେବେଳେ ବହୁତ ସୁନ୍ଦର ଗୀତ ଗାଇ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କ ସ୍ୱାମୀ ହିଁ ନିଜେ ମନା କରିଥିଲେ ଅସୀମା ପଣ୍ଡାକୁ ଗୀତ ଗାଇବା ପାଇଁ। ଏମିତି କିଛି କାରଣ ପାଇଁ ଅସୀମା ପଣ୍ଡା ତାଙ୍କ ସ୍ୱାମୀକୁ ଡିଭୋର୍ସ ଦେଇ ଦେଇଥିଲେ। ବର୍ତ୍ତମାନ ସମୟରେ ଅସୀମା ପଣ୍ଡା ତାଙ୍କ ନିଜ କ୍ୟାରିୟରକୁ ଫୋକସ୍ କରୁଛନ୍ତି। ଆଉ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ହେଲେ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ପାଇଁ ଅଭିନେତାଙ୍କ ବିଷୟରେ କଥା ହେବା, କେଉଁ କେଉଁ ଅଭିନେତା ଦ୍ୱିତୀୟ ବିବାହ କରିଛନ୍ତି।